ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଓ ହତ୍ୟା ଘଟଣା ଜେରା ହେବେ ମାଷ୍ଟରମାଇଣ୍ଡ ମା ଓ ମାମୁଁ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଜେରା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସର ଆବେଦନ। ଅତ୍ୟଧିକ ମାଡ଼ ଯୋଗୁଁ ଛାନିଆରେ ସୁଧୀରଙ୍କର ହୋଇଥିଲା ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏଥର ରେକର୍ଡ ଭୋଟିଂ। ଅଧିକ ମତଦାନ କଣ ସୂଚାଉଛି? ଭୋଟିଂ ସରକାରଙ୍କ ସପକ୍ଷରେ କିମ୍ବା ବିପକ୍ଷରେ ଯିବ ତାହା କହିବା କଷ୍ଟକର। ଅପରାହ୍ନ ୩ଟା ସୁଦ୍ଧା 78.68% ମତଦାନ। ଦିଦି କହିଲେ ପଶ୍ଚିମବଙ୍ଗରେ ଚାଲିବନି ବିଜେପିର ଭୟ ରାଜନୀତି। ମୋଦି କହିଲେ ବିନା ଭୟରେ ଚାଲିଛି ଭୋଟିଂ, ବିଜେପିର ହେବ ବିପୁଳ ବିଜୟ। ଦିନିକିଆ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ପୁଲିସ ଫୋର୍ସ। ବିଧାନସଭା ଆଖପାଖ ଅଞ୍ଚଳରେ ପୋଲିସ ଛାଉଣି। ମହିଳା ସଂରକ୍ଷଣ ବିଲ୍କୁ ନେଇ ହେବ ଆଲୋଚନା। ଅଧିବେଶନ ପୂର୍ବରୁ ସରକାର ବିରୋଧୀ ମୁହାଁମୁହିଁ।